ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମଙ୍ଗଳବାର, କିନ୍ତୁ କ୍ରିଷ୍ଣା କେତେ ଦିନ ହେଲାଣି ଚିକେନ୍ ଖାଇନି। ଶୁକ୍ରବାର ତ ଦଶହରା ହେଇଥିଲା, ଆଉ ଛୁଟିବାରେ ବି ସଂକ୍ରାନ୍ତି ହେଇଥିଲା। ସିଏ ଆଜି କାନ୍ଦିଲା ବୋଲି ଚିକେନ୍ ତା ପାଇଁ ଆସିଛି। ମୁଁ ଆପଣଙ୍କ ସହିତ ସେୟାର କରିବି ବଟର୍ ଚିକେନ୍ ମସଲା। ଚାଲନ୍ତୁ ଦେଖିବା କେମିତି ମୁଁ ବଟର୍ ଚିକେନ୍ ମସଲା କରୁଛି। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା ବଟର୍ ଚିକେନ୍ ପାଇଁ ମୁଁ କ'ଣ କ'ଣ ମସଲା। ଚିକେନ୍ ପାଇଁ ମୁଁ ତ ଚିକେନ୍ ଧୋଇ ଦେଇଛି, 2-3 ଥର ଧୋଇ ଦେଇଛି, ତାକୁ ଭଲକି ଧୋଇ ଦେଇଛି। ତାପରେ ମୁଁ ଏଠି ସୋରିଷ ତେଲ ରଖିଛି, ଆଉ କିଛି ପିଆଜ କାଟିକି ନେଇଛି, ଅଦା ରସୁଣ ପେଷ୍ଟ, ଆଉ କିଛି ଟମାଟୋ, ଆବଶ୍ୟକ ଅନୁଯାୟୀ ଲୁଣ, ଆଉ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ କାଶ୍ମୀରୀ ଚିଲି, ଆଉ ବଟର୍ ତା ପାଇଁ ତ ବଟର୍ ନେଇଛି, କିଛି ବଟର୍। ଆମେ ବର୍ତ୍ତମାନ ଚିକେନଟାକୁ ଗୋଳେଇ ଦେବା, ଲୁଣ ହଳଦୀ ପକାଇକି ଗୋଳେଇ ଦେବା। ଆମେ ଗୋଳେଇ ଦେଲେ ସବୁବେଳେ ଚିକେନରେ ଆମେ ଟିକେ ହଳଦୀ, ଲୁଣ, ତେଲ, ଆପଣମାନେ ଚାହିଁବେ ଯଦି ଟିକେ ଦହି ଦେଇପାରିବେ। ଅଳ୍ପ ଟିକେ ତେଲ, ସୋରିଷ ତେଲ ଦେଇଦେବା। ଆଇଁଷରେ ତ ସୋରିଷ ତେଲରେ କଲେ ବହୁତ ଭଲ ଟେଷ୍ଟ ଆସେ। ଆଜି ମଙ୍ଗଳବାର, ଆମେ କିନ୍ତୁ ବାପା ମା ମୁଁ ଖାଇବୁନି, କିନ୍ତୁ କ୍ରିଷ୍ଣା, ଗୁଲୁ, ତା ବାପା ଖାଇବେ। 2 ଚାମଚ ଦହି ଦେବା। ଲୁଣ ସାରିକି ରଖ। ଆମେ ବର୍ତ୍ତମାନ ଭଲ ଘୋଡ଼େଇ ଦେବା। ମସଲା କଷେଇଲା ଭିତରେ ଇଏ କିଛି ସମୟ ମ୍ୟାରିନେଟ୍ ବି ହେଇଯାଇଥିବ। ମୁଁ ଏଠି ଗୋଟେ କରେଇ ବସେଇ ଦେଇଛି। ଆମର ତ କରେଇ ତାତିଗଲାଣି, ଆମେ ଏଥିରେ ସୋରିଷ ତେଲ ଦେଇଦେବା। ଆମ ତେଲ ତାତିଗଲାଣି, ଆମେ ଅଳ୍ପ ଟିକେ ଚିନି ଦେବା, ଟିକେ କଲରଫୁଲ୍ ଲାଗିବ। ଆମ ଏ ଚିନିଟା ଟିକେ ଯେତେବେଳେ ଫେଣ ହେଇ ଆସିବ, ଆମେ ସେତେବେଳେ ପିଆଜ ପକାଇବା। ଦେଖନ୍ତୁ, ଆମର ତ ଚିନିଟା ହେଇକି ଫେଣ ହେଇକି ନାଲି ହେଇ ଆସିଲାଣି। ମୁଁ ବର୍ତ୍ତମାନ ସେଥିରେ କଟା ହେଇକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜ ଭାଜି ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଆମର ତ ଏବେ ପିଆଜ ଭାଜି ହେଇଯାଇଛି, ଆମେ ଏଥିରେ ମସଲା ଏବେ ପକାଇଦେବା। ଆମେ ଏଥିରେ ବର୍ତ୍ତମାନ ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଦେଇକି ଭଲକି ଭାଜିଦେବା, କଷେଇଦେବା। ଦେଖନ୍ତୁ, ଆମର ମସଲା ତ ପୁରା ଭଲ ଭାବରେ ହେଇଯାଇଛି। ଆମେ ସେଥିରେ କିଛି ବଟର୍ ଦେଇଦେବା। ଆଉ କିଛି କସ୍ତୁରୀ ମେଥି। ଆମେ ଏଥର ଚିକେନ୍ ପକେଇକି କଷେଇବା।
ତାକୁ ଥରେ ଥରେ ଘାଣ୍ଟି ଘାଣ୍ଟି ଦେଉଥିବା। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲାଣି। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ତ ପୁରା ଚିକେନ୍ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଇକି ତାପରେ ଟିକେ ବଟର୍ ପକାଇବା। ଆଉ କ୍ରିଷ୍ଣା ତ ପୁରା ଚିକେନ୍ ପାଗଳ, ତାକୁ ଦେବା ଖାଇବା ପାଇଁ। ସେ କେମିତି ଲାଗୁଛି କହିବ। ହଉ, ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଟିଦେବା। ଦେଖନ୍ତୁ, ଆମର ବଟର୍ ଚିକେନ୍ ପୁରା ରେଡ଼ି। କ୍ରିଷ୍ଣା ଚିକେନ୍ ଖାଉଛି, ଦେଖ କେମିତି ଲାଗୁଛି ଚିକେନ୍, କେମିତି ଲାଗୁଛି? ସେ ଖାଇନି 2 4 4 5 ଦିନ ହେଲାଣି। ଆଉ ଭାତ କେତେବେଳେ ଖିଆ ହବ? ତୋତେ ମଟନ୍ ଭଲ ନା ଭଲ ନୁହଁ? ଭଲ ନୁହଁ। ଆପଣମାନେ ତ ଦେଖିଲେ କ୍ରିଷ୍ଣା ଚିକେନ୍ ପାଇଁ କେମିତି ପାଗଳ, କେମିତି ମାନେ କାନ୍ଦୁଥିଲା ବି ଚିକେନ୍ ଆଣିବା ପାଇଁ। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। କାଲି ଗୁଲୁର ତ କୁମାର ପୂର୍ଣ୍ଣିମା, କାଲି ଦେଖିବା ସେ କେମିତି କୁମାର ପୂର୍ଣ୍ଣିମା କରୁଛି, କାହା ସହିତ କରୁଛି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛୁ, ନମସ୍କାର। କୃଷ୍ଣା, ଗୁଲୁ, ବାଇ ବାଇ କହିଦିଅ।